ମୋର 94%, 564 ରହିଛି।
ରେଗୁଲାର ପ୍ରୋଗ୍ରେସ୍ ବି ଆମର ସମସ୍ତଙ୍କର ଚେକ୍ କରାହେଉଥିଲା। ଏଠିକାର ଭଲ ପଢ଼ା ଷ୍ଟ୍ରାଟେଜି, ଟେକ୍ନିକ୍ସ ପାଇଁ ଆଉ +2 ରେଜଲ୍ଟ ଭଲ ହେଇପାରିଛି।
ସବୁଠୁ ବଡ଼ କଥା, ଅନୁଷ୍ଠାନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଟିଚରମାନେ ଅଛନ୍ତି, ଲେକ୍ଚର ଟିମ୍ ଆମର ଅଛନ୍ତି, ସେମାନଙ୍କର ହାଇଲି ଡେଡିକେସନ୍, ୱେଲ୍ ଗାଇଡ଼, ପୁରା ଡେପ୍ଥ ଟିଚିଂ, ଯେଉଁଥିପାଇଁକା ପିଲାମାନେ ସବୁବେଳେ ସକ୍ସେସ୍ କରୁଛନ୍ତି।
ମୋ ନାଁ କୃଷ୍ଣ ପ୍ରସାଦ ବେହେରା। ମୁଁ FM କଲେଜରେ ପାଠ ପଢ଼ୁଥିଲି।
କ'ଣ ରେଜଲ୍ଟ କେତେ ରଖିଛ?
ମୋର 94%, 564 ରହିଛି।
ଫାଷ୍ଟ?
ନା, ମୋର FM କଲେଜରେ ଥାର୍ଡ଼ ପୋଜିସନ୍ ଅଛି ଆଜ୍ଞା।
ଆଗକୁ କ'ଣ ତୁମର ଆଶା ଅଛି?
ନିଟ୍ ପାଇଁ କୋଚିଂ ନେବାକୁ ଚାହୁଁଛି, ଡକ୍ଟର।
ପଢ଼ା କେମିତି ଥିଲା? କେମିତି କମ୍ପିଟିସନ୍?
ଆମର ଏଠି ପାଖାପାଖି ଆମେ 16-17 ଘଣ୍ଟା ପରିଶ୍ରମ କରୁଥିଲୁ ଏବଂ ଆମର ସମସ୍ତ ଶିକ୍ଷକ ଆସି ଆମକୁ ଷ୍ଟଡ଼ି ଆୱାରରେ ହେଲ୍ପ କରୁଥିଲେ, ହୋମୱାର୍କ ଦେଉଥିଲେ। ଆଉ ସେମାନେ ଆମ ପଛରେ, ମାନେ ଆମ ପାଇଁ ବହୁତ ଡେଡ଼ିକେଟେଡ଼ ସେ ହେଇଛନ୍ତି। ଆଉ ଓମ୍ ସାର୍ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପ୍ରଥମେ ତ ଓମ୍ ସାର୍ଙ୍କୁ ଶ୍ରେୟ ଦେବି, କାରଣ ସିଏ ଏତେ ବଡ଼ ଟିଚର୍ ଆମକୁ ଯୋଗାଇଛନ୍ତି ନା। ଏବଂ ସେକେଣ୍ଡଲି ମୁଁ ଟିଚର୍ମାନଙ୍କୁ ଶ୍ରେୟ ଦେବି ଏବଂ ଥାର୍ଡ଼ଲି ମୋ ପ୍ୟାରେଣ୍ଟସ୍, କାରଣ ଏଇ ଇନଷ୍ଟିଚ୍ୟୁଟ୍ ଆସି ମୋତେ ସିଏ ଆଡ଼ମିସନ୍ କରିଥିଲେ।
ମୋ ନାଁ ଦିବ୍ୟା ଦେବଲିନା ମଲ୍ଲିକ। ମୋର FM higher secondary ସ୍କୁଲରେ ମୁଁ ପଢ଼ୁଥିଲି। ଏ ବର୍ଷ +2 ରେଜଲ୍ଟ ଯେଉଁ ବାହାରିଲା, ମୋର 562 ଅଛି ଆଉଟ୍ ଅଫ୍ 600।
କେଉଁ କେଉଁ କଲେଜରେ?
FM କଲେଜରେ ପଢ଼ୁଥିଲି।
କ'ଣ ଆଗକୁ କ'ଣ?
ଆଗକୁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବା ପାଇଁ ଇଚ୍ଛା ଅଛି।
ପଢ଼ା କେମିତି?
ପଢ଼ା ଏଠି କୋଚିଂରେ ଆମକୁ ବହୁତ ଭଲ ଫ୍ୟାସିଲିଟିଜ୍ ଆମକୁ ଦେଉଥିଲେ। ସବୁ ଟିଚର୍ସ, ଫ୍ୟାକଲ୍ଟିଜ୍ ବହୁତ ଭଲ ଥିଲେ ଆଉ ରେଗୁଲାର ପ୍ରୋଗ୍ରେସ୍ ବି ଆମର ସମସ୍ତଙ୍କର ଚେକ୍ କରାହେଉଥିଲା। ଏଠିକାର ଭଲ ପଢ଼ା ଷ୍ଟ୍ରାଟେଜି, ଟେକ୍ନିକ୍ସ ପାଇଁ ଆଉ +2 ରେଜଲ୍ଟ ଭଲ ହେଇପାରିଛି।
କେତେ ଘଣ୍ଟା ପରିଶ୍ରମ?
କୋଚିଂ ଆଉ କ୍ଲାସ୍ ସବୁ ଛାଡ଼ିକି ଏବଭ୍ 8 ଆୱାର୍ସ।
160 ଏବଭ୍ ପିଲା ଆମ ପାଖରେ ଏ ବର୍ଷ ପରୀକ୍ଷା ଦେଇଥିଲେ। ସମସ୍ତେ 100% ରେଜଲ୍ଟ କରିଛନ୍ତି। 90 ଏବଭ୍ 10ଟି ପିଲା, 500 ଏବଭ୍ରେ 20ଟି ପିଲା ଏବଂ 80% ଏବଭ୍ 40-45 ଜଣ ପିଲା ରଖିଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ପିଲାମାନେ ଆସିଥିଲେ ଆମ ପାଖକୁ, ମେଟ୍ରିକ୍ ତୁଳନାରେ 80% ପିଲାଙ୍କର ମେଟ୍ରିକ୍ ତୁଳନାରେ +2 ନମ୍ବରରେ ଉନ୍ନତ ଆସିଛି, ମାନେ ଇନକ୍ରିଜିଂ ହେଇଛି +2 ରେଜଲ୍ଟରେ। ଗତ ବର୍ଷର ଯାହା ଷ୍ଟ୍ରାଟେଜି ରଖିଛୁ, ପ୍ରତିବର୍ଷ ଆମେ ଷ୍ଟ୍ରାଟେଜି ଚେଞ୍ଜ କରୁ, ଇମ୍ପ୍ରୁଭ୍ କରୁ, ଇନକ୍ରିଜ୍ କରୁ। ପିଲାମାନଙ୍କ ପଛରେ ଗୋଟେ କଠୋର ପରିଶ୍ରମ ଦରକାର। ପିଲାମାନଙ୍କର ପରିଶ୍ରମ, ଅଭିଭାବକମାନଙ୍କର ଦାୟିତ୍ୱବୋଧତା ଏବଂ ଅନୁଷ୍ଠାନର ଡେଡିକେସନ୍। ସବୁଠୁ ବଡ଼ କଥା, ଅନୁଷ୍ଠାନରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଟିଚରମାନେ ଅଛନ୍ତି, ଲେକ୍ଚର ଟିମ୍ ଆମର ଅଛନ୍ତି, ସେମାନଙ୍କର ହାଇଲି ଡେଡିକେସନ୍, ୱେଲ୍ ଗାଇଡ଼, ପୁରା ଡେପ୍ଥ ଟିଚିଂ, ଯେଉଁଥିପାଇଁକା ପିଲାମାନେ ସବୁବେଳେ ସକ୍ସେସ୍ କରୁଛନ୍ତି। ଆମେ ମେସେଜ୍ ରଖିବୁ ଯେ ପିଲାମାନେ ବର୍ତ୍ତମାନ ଏଇ ଯେଉଁ NCERT syllabus ବାହାରିବା ଆଗରୁ +2 ସାଇନ୍ସ ଗୋଟେ ରେଗୁଲାର ମୋଡ଼୍ ଥିଲା। ବର୍ତ୍ତମାନ ବହୁତ କମ୍ପିଟେଟିଭ୍ ହେଇଗଲାଣି। ସାଇନ୍ସ ୱିଥ୍ ଏଣ୍ଟ୍ରାନ୍ସର ଜେନେରେସନ୍ ପଳେଇ ଆସିଲାଣି। ଆମେ ଯେଉଁ ଟାଇପ୍ର ଇଣ୍ଟିଗ୍ରେଟେଡ଼୍ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ, ସିନସିୟରଲି ସେମାନେ ପରିଶ୍ରମ ସହକାରେ ପ୍ରପରଲି ଡେପ୍ଥକୁ ଯାଇକି ଆଣ୍ଡ ମାର୍କ ଓରିଏଣ୍ଟେଡ଼୍ ନ ହେଇକି ଫାଉଣ୍ଡେସନ୍ ଓରିଏଣ୍ଟେଡ଼୍ ହେଇକି ପିଲାମାନେ କାମ କଲେ ଆରାମସେ ସେମାନେ ସାଇନ୍ସରେ ବି କାଉନସିଲ୍ରେ ସକ୍ସେସ୍ ହେବେ, ୱିଥ୍ ଏଣ୍ଟ୍ରାନ୍ସ ଯେଉଁ ଫ୍ୟୁଚରରେ ଅଛି କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଗୁଡ଼ିକର ନିଜକୁ ସକ୍ସେସଫୁଲ୍ କରାଇପାରିବେ। ସେଥିପାଇଁ ସେମାନେ ଗୋଟେ ସେଇ ଟାଇପ୍ର ଅର୍ଗାନାଇଜେସନ୍, ଯେଉଁ ଟାଇପ୍ର ଏଜୁକେସନ୍ ଆମେ ପ୍ରୋଭାଇଡ଼ କରୁଛୁ, ସେ ଟାଇପ୍ର ଅର୍ଗାନାଇଜେସନ୍ ଚୁଜ୍ କରିବା ଉଚିତ।